ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ତ ଏଇଠି ମୁଁ ଝରକାଟା ଦେଇଦିଏ, ପୁରା ଗନ୍ଦା ହେଇଯାଇଛି, ସବୁ ସଫା ହେଇନି। ତ ଆମେ ତ ଆସି କାଲି ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଆମ ଘରେ ମୁଁ ପହଞ୍ଚି ସାରିଛି। ତ କାଲି ଝାଳ ମାନେ ଏଠି ଏତେ ଗରମ, ଝାଳ ବୋହୁଛି ଖାଲି। ଆମର ଝାଡ଼ଖଣ୍ଡ ପତରାତରେ ଗରମ ନଥାଏ। ଏଠି ଦେଖନ୍ତୁ କେତେ ଝାଳ ମୋ ମୁହଁରେ ଏବେ, ମାନେ ବହୁତ ଝାଳ ବୋହୁଛି। ତ ମାନେ ଗରମ ବେଶୀ କରିକି ଗରମଟା ବହୁତ ଜୋରରେ ହେଉଛି ଏଠି। ତ କାଲି ଆମର ହେବ ଫାଇନାଲ୍ ରୁଦ୍ରାଭିଷେକ, ଯାହା ପାଇଁ ଆମେ ଆସିଛି ମୁଁ, ମାନେ ସାରଙ୍କର ହେବ। ଆଉ ସେଇଥିରେ କାଲି ଆମେ 7ଟା ସୁଦ୍ଧା ଯାଇ ପହଞ୍ଚିବା ପାଇଁ ପଡ଼ିବ ମନ୍ଦିରରେ। ତ ସେଇ ମାନେ ସେଇ ଟାଇପ୍ରେ ହେଇଛି, ମାନେ ଟାଇମିଂଟା ରହିଛି 7ଟା। ଆଉ କାଲି ଭଗବାନ କରନ୍ତୁ ଭଲରେ ଭଲରେ ସବୁ ପୂଜା ହେଇଯାଉ। ଆପଣମାନେ ବି ନିଜେ ଲାଇଭ୍ ଦେଖିବେ। ତ ଆପଣମାନଙ୍କୁ ଲାଇଭ୍ ନିହାତି ଦେଖେଇବି, ମାନେ ଯେତିକି ହେବ, କାହିଁକି ନା ମୋବାଇଲ ଧରିବା ପାଇଁ କେହି ନାହାନ୍ତି। ଯଦି ବି କିଏ ଯାଇଥିବେ ଧରି, ଯଦି ମାନେ କରିବେ ଟିକେ ଆପଣ ଦେଖିପାରିବେ, ଦର୍ଶନ କରିବେ। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆଉ କାଲି ରୁଦ୍ରାଭିଷେକ ସରିଲେ କାଲି ଟାଇମ୍ ମିଳିବନି, ଫିର୍ ବି ମୁଁ ଚାହିଁବି ମାନେ ଟିକେ ଟିକେ ଯେତିକି ହେଇପାରୁଛି ମୋ ଦ୍ୱାରା, ତ ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି କାଲି ନିଶ୍ଚିନ୍ତ ଭାବରେ। ଆଉ ଏଇଠି ପୁରା ଗରମ ମାନେ ଜୋର। ଆପଣମାନେ କେମିତି ଲାଗୁଛି, ଗରମ ଅଛି କି ନାହିଁ? ଆମର ଏଇଠି ପୁରା ବହୁତ ଗରମ, ବହୁତ ମାନେ ଏତେ ଗରମ ମାନେ କହି ଏତେ ଗରମ ମାନେ କହି ହେବନି। ବହୁତ ସାରା ଗରମ ଏଠି ହେଉଛି। ମୋତେ ଲାଗୁଛି ସବୁ ଗରମ ଏଇଠି ଆସିକି ଅଛି। ଆଉ ମାନେ ଗରମରେ ମାନେ କାମ କରିବେ କି କ'ଣ କରିବେ, ଶୋଇବେ, କିଛି ମାନେ ଇଏ ହେଇପାରୁନି। ବହୁତ ଗରମ। ଆଉ ଆମର ଝାଡ଼ଖଣ୍ଡରେ କେମିତି ଝାଳ ବୋହିବା ଗୋଟେ ଜିନିଷ ମୁଁ ଜାଣିନଥିଲି, ମାନେ ବୋହୁନଥିଲା। ଯଦି କିଛି ବହୁତ କାମ କରେ ତଥାପି ଟିକେ ଟିକେ, ଆଉ ମାନେ ଏତେ ଗରମ ନଥିଲା। ଏଠି ମାନେ ଏତେ ଗରମ, ବାପରେ, ମାନେ କହିହେବନି ପୁରା। ଆପଣଙ୍କୁ କ'ଣ କହିବି। ଏବେ ଆଜି ଦିନମାନଟା ମୁଁ ଭିଡ଼ିଓ କରିପାରିଲିନି, ଆଉ କାମ ବ୍ୟସ୍ତ ଅଛି, ଆପଣ ଜାଣିଥିବେ। ତ ଏବେ ଯାଉଛି, ଅଟା ଚକୁଟି ଦେଇଛି, ସନ୍ଧ୍ୟା ଦେଇ ସାରିଲିନି। ସନ୍ଧ୍ୟାବେଳର ମୁଁ ଆପଣଙ୍କ ସହିତ କଥା ହେଲି, ଆଉ ସକାଳର ଭିଡ଼ିଓ କରିଛି। ଆମର ଜଣେ ନୂଆ ସଦସ୍ୟ ଅଛନ୍ତି, ତାଙ୍କୁ ଦେଖିବେ। ଆଉ ସେ ବହୁତ କ୍ୟୁଟ୍, ପୁରା ପ୍ୟାରି। ଆଉ ଆପଣ ସର୍ଟ ଭିଡ଼ିଓ ଦେଖିଥିବେ। ଆଉ ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ଦେଖନ୍ତୁ। ଆଉ କାଲି, ଆଜି ସର୍ଟରେ ମୁଁ ସେମିତି କରିଦେଉଛି। କାଲି ମାନେ ରୁଦ୍ରାଭିଷେକ ଯେଉଁ ହେବ, ସେଥିରେ କ'ଣ ଟିକେ ଟିକେ ମାନେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବି, ଯଦି ଟାଇମ୍ ମିଳିବ। ତ ଆପଣମାନେ ମାନେ ଦେଖିବେ। ଆଉ ଭଗବାନ ଆପଣଙ୍କ ନିଶ୍ଚିନ୍ତ ଭାବରେ ମଙ୍ଗଳ କରିବେ। ଆପଣ ଦେଖନ୍ତୁ, ଶିବ ବହୁତ ମାନେ ବରଦାନ ଦିଅନ୍ତି ଆଉ ବରଦାନ ଦେବେ, ସମସ୍ତଙ୍କର ଖୁସି ରଖିବେ, ସମସ୍ତେ ଖୁସିରେ ରହିବେ। ଆଉ ଏଇଠି ମୁଁ ଆଉ କ'ଣ କହିବି? ଏଇଠି ବସିଛି, ପୁରା ଗରମ। କୁଲର ପାଖରୁ ହଟିଗଲା ମାନେ ପୁରା ମାନେ ଗରମରେ ପୁରା ଇଏ ହେଇଯାଉଛି। ଆଉ ଟିକେ ଖାଲି କୁଲରରୁ ହଟିଗଲା ମାନେ ଗରମ ମାନେ ପ୍ରବଳ, ବହୁତ ଗରମ ହେଉଛି ଏଠି। ଝାଳ ମାନେ ମୋ ମୁହଁରେ ଶୁଖୁନି, କ୍ରିମ୍ ପାଉଡ଼ର ରହିବ କ'ଣ? କାଲି ପୁରା କେମିତି ବସିବ ପୂଜାରେ, ସେଇଟା ବହୁତ ମାନେ ସେଇଟା କାଲି ସକାଳେ ବସିଲେ ଜଣାଯିବ, ଯେଉଁ ପୂଜାରେ ଯେଉଁ ଗରମ ହେଉଛି। ଆଉ ଭଗବାନ କରନ୍ତୁ ସବୁ ଠିକ୍ଠାକ୍ ହେଇଯାଉ, ପୂଜାଟି ହେଇଯାଉ। ଆଉ ସବୁଠୁ ସାର୍ ପୁରା ଖୁସି ଅଛନ୍ତି, ପୂଜା ହେବ ତାଙ୍କର। ଆଉ ଯାହା ବି ହେଉନା କାହିଁକି, ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ଆଉ ଏଇଠି ମୁଁ ରଖୁଛି। ଆଉ କାଲି ପୁଣି ମାନେ କାଲି ଯେଉଁ ଭିଡ଼ିଓ ହେବ, ତ ସେଇଟା ମୁଁ ଯେତିକି ପାରିବି କରିବି, ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କ ସହିତ ଯେତିକି ହେବ ମୁଁ ଆପଣଙ୍କ ସହିତ କାଲି ସେୟାର କରିବି। ଆଉ ଏବେ ରଖୁଛି। ସମସ୍ତଙ୍କୁ ଆଡ଼ଭାନ୍ସ ଗୁଡ଼୍ ନାଇଟ୍, କାହିଁକିନା ମୁଁ ରାତିରେ କଥା ହେଇପାରିବିନି ଆଉ କିଛି କାମ ଅଛି। ଏବେ ବ୍ଲଗ୍ରେ ପୁଣି ଆପଣଙ୍କ ସହିତ କଥା ହେବି। ରଖୁଛି, କାହିଁକିନା ଶ୍ୱଶୁର ଘର ଆସିଛି, କାମ ବହୁତ ଅଛି, ସବୁ ଜିନିଷ ଦେଖିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ସହିତ ବେଶୀ କଥା ହେଇପାରିବିନି। ରଖୁଛି। ସମସ୍ତେ ସେମିତି ଭଲ ପାଇବା ଦେଇଥାନ୍ତୁ ଆଉ ସମସ୍ତେ ଖୁସିରେ ରହନ୍ତୁ। ମୁଁ ବି ଖୁସିରେ ଅଛି। ଆଉ ତୁମେ ସପୋର୍ଟ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ। ରଖୁଛି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର କାଲି ରୁଦ୍ରାଭିଷେକ ପାଇଁ କ'ଣ କ'ଣ ଜିନିଷ ଆସିଛି, ସବୁ ଏଇଠି ପୁରା ରଖାଯାଇଛି। ତ ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ରଖାହେଇଛି। ତ ସବୁ ଜିନିଷ ଆସିଯାଇଛି, କାଲି ଆମେ ଏଇଟା ବାହାରିବୁ। ଦେଖନ୍ତୁ ଏସବୁ ଜିନିଷ, ଏଟା ତ ମୁଁ କେବେ ଦେଖିନଥିଲି। ବହୁତ ମତଲବ କ'ଣ କ'ଣ ଜିନିଷ ସବୁ ଆସିଛି, ପ୍ୟାକିଂ କରାହେଇଛି।
ଓ ମିଟୁ, ଦେଖନ୍ତୁ, ଆମ ଘରେ ଗୋଟେ ନୂଆ ଲୋକ ଅଛନ୍ତି। ଇଏ ହେଉଛନ୍ତି ଆମ ମିଟୁ ଆମର। ଦେଖ, ତୋର ଭିଡ଼ିଓ କରାହେଉଛି। ମିଟୁ, ଇଆଡ଼େ ଦେଖ, ତୋର ଭିଡ଼ିଓ କରା। ଏ ମାମା, ଆ ଆ, ତୋ ମାମା ଭଦ୍ରକ ପଳେଇଛି। ଦେଖନ୍ତୁ, ସେ ତାର ଖାଲି ଡାକୁଛି, ଏ ମାମା, ଏ ମାମା। ଆଉ ଖାଉଛି, ତାର ପିଜୁଳି ଖାଇସାରିଲାଣି, ଏବେ ଗାଧେଇଛି। ଆ ଆ, ଖାଇବ, ତା ଭୋକ କଲା। ଗୋଟେ ପିଜୁଳି ଆଣିଦେଲ ନବ, ଦଉନା। ଯା, ଆଉ ଉଠେଇ ପାରିବ? ଆଉ ଉଠେଇଲା। ତା ଭୋକ ଗଲା ନା, ଗାଧେଇ ଖାଇବ, ଥଣ୍ଡା ଧରିଦେବ ତାକୁ, ଏବେ ଡାକୁଥିଲା।
ସମସ୍ତଙ୍କ ଜୀବନ ଅଛି, ସମସ୍ତେ ଭୋକ ଲାଗିବ।